ପୂର୍ବରୁ ବହୁବାର ଜନସାଧାରଣ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର ଦାବି ସତ୍ତ୍ୱେ ବାଦାମପାହାଡ଼ କେନ୍ଦୁଝର ଭାୟା ପାଞ୍ଚପୀଢ଼ ଉପଖଣ୍ଡ ସଦର ମହକୁମା କରଞ୍ଜିଆ ଦେଇ ରେଳ ସଂଯୋଗ ହୋଇପାରିଲା ନାହିଁ। ତେଣୁ ଉକ୍ତ ରେଳପଥରୁ ଏକ ଶାଖା ଆସିବା ପାଇଁ ପାଞ୍ଚପୀଢ଼ ଉପଖଣ୍ଡ ସଦର ମହକୁମା କରଞ୍ଜିଆଠାରେ ଏକ ସ୍ୱତନ୍ତ୍ର ରେଳ ଷ୍ଟେସନ ସ୍ଥାପନ, ବାଦାମପାହାଡ଼ଠାରେ ରହଣି କରୁଥିବା କଲିକତା ଶାଲିମାର ଏକ୍ସପ୍ରେସ, ଟାଟାନଗର ଲୋକାଲ ରାଉରକେଲା ଏକ୍ସପ୍ରେସ ଓ ବାରିପଦା ଗୋରୁମଇସାଣୀ ମେମୁ କରଞ୍ଜିଆକୁ ସମ୍ପ୍ରସାରଣ ପ୍ରଭୃତି ଦାବି କରାଯାଇଛି। ଆଜି ଏହି ଦାବି ପ୍ରଦାନ ପରିପ୍ରେକ୍ଷୀରେ ପାଞ୍ଚପୀଢ଼ ରେଳପଥ ବିକାଶ ମଞ୍ଚ ପକ୍ଷରୁ ଭାଗଶ୍ରୀ ଜନସଭା ସଂଗଠନ ସହଯୋଗରେ 19ଟି ସରକାରୀ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତା ସଦସ୍ୟମାନେ ସାମିଲ ହୋଇ ସ୍ଥାନୀୟ ଗୋଲେଇ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମାଣିକ ଛକ, ପିଡବ୍ଲ୍ୟୁଡି ଛକ, ଫିଲ୍ମ ହଲ୍ ଛକ ଏବଂ ଏନ୍ଏସି ଛକ, କଚେରୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଆଗାମୀ ରାଇରଙ୍ଗପୁର ଗସ୍ତ ସମୟରେ ତାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ବେଦବ୍ୟାସ ଭୋଇଙ୍କୁ ପ୍ରଦାନ କରିଥିଲେ। ଏହି ସମୟରେ ସହକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀ, ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେକ୍ସନ ଅଫିସର ଦିନେଶ ସାହୁ ଉପସ୍ଥିତ ରହିଥିଲେ। ପାଞ୍ଚପୀଢ଼ ରେଳପଥ ବିକାଶ ମଞ୍ଚ ସଭାପତି ଚିତ୍ତରଞ୍ଜନ ନାୟକ, ସମ୍ପାଦକ ଦିବ୍ୟପ୍ରସାଦ ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା କର୍ଣ୍ଣାର୍ଜୁନ ସାହା, ବିଷ୍ଣୁ ଅଗ୍ରୱାଲ, ଉମାଶଙ୍କର ଦାସ, ଭରତଚନ୍ଦ୍ର ଦାସ, ଗୌରୀଶଙ୍କର ସିହ୍ନା ତଥା ବହୁ ସଦସ୍ୟ, ସାମ୍ବାଦିକ, ବୁଦ୍ଧିଜୀବୀ, ଜନସାଧାରଣ ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାଛଡ଼ା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମକୁ ରେଳଗାଡ଼ି ଦିଅନ୍ତୁ ବୋଲି ନିବେଦନ ପତ୍ର ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.